ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ନଦୀରେ ପ୍ରବେଶ କରିଛି ଏବର୍ଷର ତୃତୀୟ ବନ୍ୟା ଜଳ। ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ପୁଣି ଫୁଲିଛି ବୈତରଣୀ। ବୈତରଣୀ ନଦୀର ଆଖୁଆପଦା, ବଲ୍ଲଭୀଘାଟ ଏବଂ ଦଶରଥପୁରରେ ଜଳସ୍ତର ବିପଦ ସଂକେତ ଉପରେ ଅଛି। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ ବନ୍ୟା ଜଳ 18.49 ମିଟର ଉପରେ ପ୍ରବାହିତ ହେଉଛି। ବଲ୍ଲଭୀଘାଟରେ ବିପଦ ସଂକେତ 13.34 ମିଟର ଥିବାବେଳେ ବର୍ତ୍ତମାନ 13.64 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ଦଶରଥପୁର କଥା ଯଦି କହିବା, ଦଶରଥପୁରରେ ବିପଦ ସଂକେତ 9.52 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 11.99 ମିଟର ଉପରେ ଅଛି। ଜଳସ୍ତର ବୃଦ୍ଧି ଯୋଗୁଁ ନଦୀକୂଳିଆ ଲୋକଙ୍କ ଭିତରେ ଭୟର ବାତାବରଣ। ଦଶରଥପୁରରେ କାଣୀ ନଦୀର କଣ୍ଟପଡ଼ାଠାରେ ବନ୍ଧ ମୁକୁଳା ଥିବାରୁ ବନ୍ୟା ଜଳ ଚାଷ ଜମିକୁ ମାଡ଼ିଯାଇଛି। ଦଶରଥପୁର ବ୍ଲକର ତିନୋଟି ଗାଁର 300ରୁ ଅଧିକ ବନ୍ୟା ପୀଡ଼ିତଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ଦଶରଥପୁର ବିଡିଓ ଆକାଶ ପଟ୍ଟନାୟକ ସୂଚନା ଦେଇଛନ୍ତି। ବନ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବି ତତ୍ପରତା ପ୍ରକାଶ ପାଇଛି।
ପାଣି ଭୟ ଭିତରେ ଅଛୁ, ପାଣି ମାଡ଼ି ଆସୁଛି, କିନ୍ତୁ ରାତିକି ଯଦି ବର୍ଷାଟା ଅଧିକା ହେଇଛି, ପାଣିଟା ଯଦି ଅଧିକା ଆସେ, ଆମେ ପାଣି ପିଇବା ପାଇଁ ହଇରାଣ ହେବୁ। ପାଣି ସରକାର ପାଣି ବ୍ୟବସ୍ଥା କରୁ। ଆଉ ବନ୍ୟା ପାଣି ମାଡ଼ି ଆସୁଛି, ଆମର ତ ସେଇ ବନ୍ୟା ପ୍ରଭାବିତ ଲୋକ, ଆଉ ଯେଉଁ ଅଛି ବନ୍ଧ କୂଳିଆ, ଯଦି ଅଧିକା ପାଣି ହୁଏ ଆମେ ଅସୁବିଧା ହଇରାଣ ରହିବୁ। ଆଉ
ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପୁରା ସଜାଗ ଅଛନ୍ତି। କାଲି ରାତିରେ ମଧ୍ୟ ଆମେ ଏସି ଇରିଗେସନ, ଏସଡିଓ, ଜେଇଙ୍କ ସହିତ କାଣୀ ବନ୍ଧ, ବୈତରଣୀ ବନ୍ଧ ପୁରା ଇନ୍ସପେକ୍ସନ କରିକି ଆସିଥିଲୁ। ଯୋଉଟା ୱିକ୍ ପଏଣ୍ଟ ଅଛି, ରିପେୟାର ମେଣ୍ଟେନାନ୍ସ କାମ ମଧ୍ୟ ହେଇଛି। ସବୁ ଜାଗାରେ ଇରିଗେସନ ଷ୍ଟାଫ୍ ମଧ୍ୟ ୱାଚ୍ ଆଣ୍ଡ ୱାର୍ଡରେ ଅଛନ୍ତି, ରାତିରେ ଅଛନ୍ତି, ଏବେ ବି ମଧ୍ୟ ଅଛନ୍ତି। ଏବେ ମଧ୍ୟ ଏସି ଆଉ ଚିଫ୍ ଇଞ୍ଜିନିୟର ଅଛନ୍ତି, ଫିଲ୍ଡ ଭିଜିଟରେ ଅଛନ୍ତି।
ବସ୍ତାରେ ପଶିଲା ସୁବର୍ଣ୍ଣରେଖା ବନ୍ୟା ଜଳ। ରାସ୍ତାରେ ଆଣ୍ଠୁଏ ପାଣିରେ ଲୋକମାନେ ଯାତାୟାତ କରୁଛନ୍ତି। ପ୍ରବଳ ସୁଅରେ ଯାତାୟାତ କରୁଛନ୍ତି ଲୋକେ। ବିପଦ ସଂକୁଳ ଅବସ୍ଥାରେ ବାହାରକୁ ଯାଉଛନ୍ତି ଗାଁ ଲୋକେ। ବନ୍ୟା ଜଳରେ ରାସ୍ତାଘାଟ ଏବଂ ଜମି ସବୁକିଛି ଏକାକାର ହୋଇଯାଇଛି। ବସ୍ତାରେ ସୁବର୍ଣ୍ଣରେଖା ନଦୀର ଜଳ ପଶିଯାଇଛି ଏବଂ ବନ୍ୟା ଜଳରେ ଲୋକମାନେ ବହୁ ହଇରାଣ ହରକତ ହେଉଛନ୍ତି। ଯେମିତି ଭାବରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଆଣ୍ଠୁଏ ଉଚ୍ଚରେ ପାଣି ଅଛି ଏବଂ ଆଣ୍ଠୁଏ ଉଚ୍ଚର ପାଣିରେ ଲୋକମାନେ ସେମିତି ବ୍ୟତିବ୍ୟସ୍ତ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଲୋକମାନେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଣିବାକୁ ମଧ୍ୟ ଯିବାକୁ ପଡୁଛି। ପ୍ରବଳ ସୁଅ ମଧ୍ୟ ରହିଛି। ପ୍ରବଳ ସୁଅରେ ବିପଦସଂକୁଳ ଅବସ୍ଥାରେ ବାହାରକୁ ଯାଉଛନ୍ତି ଗାଁ ଲୋକେ। ବନ୍ୟା ଜଳରେ ରାସ୍ତାଘାଟ ଏବଂ ଜମି ସବୁ କିଛି ଏକାକାର ହୋଇଯାଇଛି। ଜଣା ବି ପଡୁନାହିଁ କେଉଁଠି ରାସ୍ତା ଅଛି, କେଉଁଠି ଖାଲ ଅଛି, କାହିଁକିନା ବନ୍ୟା ପାଣି ବର୍ତ୍ତମାନ ବନ୍ଧ ଉପରେ ବି ଆଣ୍ଠୁଏ ଉପରେ ରହିଛି। ଯେମିତି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ରହିଛି ଏବଂ ଲୋକମାନେ ବହୁ ହଇରାଣ ହରକତ ହେଉଛନ୍ତି ନିଜ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ।
ଭାବିନଥିଲୁ ଯେ କଳ୍ପନା ବାହାରେ ଥିଲା। ଆଜି ସକାଳ ପାଣି ପ୍ରାୟ 7ଟାରୁ 7:30 ଭିତରେ ପ୍ରବେଶ କଲା, କିନ୍ତୁ ଏତେ ସ୍ପିଡ଼ ଆସିଲା, ମାତ୍ର ଘଣ୍ଟେ ଭିତରେ ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଲୋକମାନେ ସଚେତନ, ସୂଚନା ଦିଆଯାଇଥିଲା ପ୍ରଶାସନ ତରଫରୁ, କିନ୍ତୁ ଏତେ ଶୀଘ୍ର ପାଣି ଆସିବ ସେ ସୂଚନା ନଥିଲା। ବର୍ତ୍ତମାନ ଯେଉଁ ପିଲାମାନେ ଯାଇଥିଲେ ଟ୍ୟୁସନ୍, କିଏ ଯାଇଥିଲେ, କିଏ ମାର୍କେଟିଂ ଯାଇଥିଲେ, କିଏ ବଜାରକୁ ବ୍ୟବସାୟ ପାଇଁ ଯାଇଥିଲେ, ସେମାନେ ବର୍ତ୍ତମାନ ଫେରି ପାରୁନାହାନ୍ତି। ତାଙ୍କୁ ପାୱାର ବୋଟ୍ ଏବେ ଆସିଛି, କିନ୍ତୁ ଯେଉଁ ଡ୍ରାଇଭର ଆସିନାହାନ୍ତି। ବର୍ତ୍ତମାନ ସେ କିଛି ସାମାଜିକ କର୍ମୀମାନେ ସେଇ ପିଲାମାନଙ୍କୁ ନେଇ ଛାଡ଼ୁଛନ୍ତି।
આપણે ତ ବନ ଯେ ବନ ଛାଡ଼ିଲା, આપણે ଡବଲ ବନ ଆସିଗଲା। આપણે ଆଉ ଯାହା ବିଲ ଫିଲ ରହିছে ସେ ବି ସବୁ ପଳେଇଗଲା। ତେଣୁ ଚାଷବାସ ତ ସବୁ ଚାଲିଯିବା ପରେ ସବୁ ବେଶୀ ହେଇଛି, ଆଉ କିଛି ଉପାୟ ନାସ୍ତି ଆମର।
କେତେ ଭୟରେ ଅଛନ୍ତି ଆପଣ?
ଭୟ ତ ଆଜି ତ ବନ ଆସିଲା, ତାପରେ ଆଉ ତ ଭୟଭୀତ ହେବ, ତାପରେ କିସ ହେବ ରାତି ଭିତରେ ଆହୁରି କଥା ଏସବୁ କଥା ସବୁ। ଆଉ
ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଏବଂ ବୈତରଣୀ ନଦୀ। ଚଳିତ ବର୍ଷରେ ସୁବର୍ଣ୍ଣରେଖାରେ ଆସିଛି ପଞ୍ଚମ ବନ୍ୟା। ରାଜଘାଟରେ ବିପଦ ସଂକେତ ଉପରେ ରହୁଛି ସୁବର୍ଣ୍ଣରେଖା। ସର୍ବୋଚ୍ଚ ଜଳସମ୍ପଦ ବିଭାଗ ଯନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଆହୁରି ବଢ଼ିବ ଏବଂ ହୀରାକୁଦର 12ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି। ସୁବର୍ଣ୍ଣରେଖା ଏବଂ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ରାଜଘାଟରେ ବିପଦ ସଂକେତ ଉପରେ ରହିଛି ସୁବର୍ଣ୍ଣରେଖା। ସର୍ବୋଚ୍ଚ ଜଳସମ୍ପଦ ବିଭାଗ ଯନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ଉପର ମୁଣ୍ଡରେ ଯଦି ବର୍ଷା ଲଗାତାର ରହିଲା, ତାହେଲେ ଆଗକୁ ଆହୁରି ଏମିତି ସ୍ଥିତି ସାମ୍ନାକୁ ଆସିବ, ଆହୁରି ସ୍ଥିତି ସଙ୍ଗୀନ ରୂପ ନେଇପାରେ। ତେବେ ହୀରାକୁଦର 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି।
ଆମର ଯଦିଓ ବର୍ଷା ହେଇଛି ଉପରମୁଣ୍ଡରେ, ତେବେ ରେଙ୍ଗାଲିରେ ଯେହେତୁ ଆମେ ଅବଜର୍ଭ କରୁଛୁ, ସେଥିପାଇଁ ଜେନାପୁରରେ ବର୍ତ୍ତମାନ ମଧ୍ୟ ବିପଦ ସଂକେତଠୁ 2.27 ମିଟର ତଳେ ବର୍ତ୍ତମାନ ପ୍ରବାହିତ ହେଉଛି। ବିପଦ ଜେନାପୁରରେ ଲେଭେଲ୍ ଅଛି 20.73, ଆଉ ତା'ର ଡେଞ୍ଜର ଲେଭେଲ୍ ହେଲା 23।
ସିମିଲାରଲି ଆପଣ ଯଦି ଦେଖିବେ ବୁଢ଼ାବଳଙ୍ଗରେ ମଧ୍ୟ 2.73 ମିଟର ତଳେ ଅଛି। ତାପରେ ଜଳକାରେ 1.4 ମିଟର ତଳେ ଅଛି ବିପଦ ସଂକେତ ଠାରୁ। ଋଷିକୁଲ୍ୟାରେ 4.58 ମିଟର ତଳେ ଅଛି, ଯେଉଁଟାକି ପୁରୁଷୋତ୍ତମପୁରରେ ଆମେ ମେଜର କରୁଛୁ। ଆଉ ବଂଶଧାରରେ ମଧ୍ୟ 1.49 ମିଟର ତଳେ ଅଛି, ଯେଉଁଟା ଆମେ କାଶୀନଗରରେ ମେଜର କରୁଛୁ। ୟାକୁ ଛାଡ଼ିଦେଲେ ଆମର ଯେଉଁ ପୂର୍ବାନୁମାନ ଅଛି, ଯେଉଁଟା ଆମର ଦେଇଛନ୍ତି IMD, ସେଥିରେ ଅପର ବ୍ରାହ୍ମଣୀ ବେସିନ୍ରେ ଆସନ୍ତାକାଲି ବର୍ଷା ହେବାର ସମ୍ଭାବନା ଅଛି। 11 to 25 mm ର ଯେଉଁ ଗୋଟେ ଏକ୍ସପେକ୍ଟେସନ୍, ସେଇଟା ଆମର ବିଲ୍ଟଅପ୍ ହେଇଛି। ତେଣୁ ଇଏ ଗଲା ମୋଟାମୋଟି ଆମର ବନ୍ୟା ପରିସ୍ଥିତି ସମ୍ପର୍କରେ ସୂଚନା।
ତାହେଲେ ମହାନଦୀ ନାହିଁ ସାର୍, ଖାଲି ସୁବର୍ଣ୍ଣରେଖା, ବୈତରଣୀ।
ଦେଖନ୍ତୁ, ମହାନଦୀରେ ଏଯାଏ ଆମର ହେଇନି। ଆପଣ ଜାଣନ୍ତି, 8ଟା ଗେଟ୍ରେ ବର୍ତ୍ତମାନ ଡିସଚାର୍ଜ ହେଉଛି ଏବଂ 8ଟା ଗେଟ୍ରେ ଆମେ 1,60,000 କ୍ୟୁସେକ୍ ସେଟା ଆମର ଡିସଚାର୍ଜ କରୁଛୁ। ଏବେ ବର୍ତ୍ତମାନ ଆମେ ଡିସିଜନ୍ ନେଇଛୁ ଯେ ସେଟାକୁ 12ଟା ହେଇଯିବ, 12ଟା ଗେଟ୍ ଆମେ କରିବୁ। ଯେହେତୁ ଆମେ ମହାନଦୀରେ ଆମେ ବର୍ଷା ପାଇଛୁ ଗତକାଲି, ଯେଉଁଟାକି ଫ୍ଲଡ଼୍ରେ ଆପଣ ଆସିବା ପାଇଁ, ଇନଫ୍ଲୋରେ ପରିବର୍ତ୍ତିତ ହେବା ପାଇଁ ଟିକେ ସମୟ ଲାଗିବ। କିନ୍ତୁ ଆମେ ସେଥିପାଇଁ ବର୍ତ୍ତମାନ ରିଜର୍ଭରୁ ଆଉ 4ଟା ଗେଟ୍ ମାଧ୍ୟମରେ ଆମେ ଡିସଚାର୍ଜ କରିଦେବୁ। ତଳେ ଯେହେତୁ ଆମର, ଆପଣଙ୍କୁ ଯେମିତି କହିଲି, ମୁଣ୍ଡଳିରେ ଆମର କମ୍ ଅଛି ଡିସଚାର୍ଜ, ତେଣୁକରି ସେଇଟାକୁ ଧରିକିରି ମୁଣ୍ଡଳିରେ ଏକ୍ଜାକ୍ଟଲି ଅଛି 1,24,000,